ଆପଣମାନେ ଯଦି ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି ବା ଚିନ୍ତିତ ଅଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତିକା ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବାପା ମାଆଙ୍କ ଅମୂଲ୍ୟ ସମ୍ପତ୍ତି ହେଉଛନ୍ତି ତାଙ୍କ ସନ୍ତାନମାନେ, ପୁଅଟିଏ ହେଉ ବା ଝିଅଟିଏ ହେଉ। ଏ ଦୁନିଆର ପ୍ରତ୍ୟେକ ବାପା ମା' ଚାହାନ୍ତି ଯେ ମୋ ପିଲା ବଡ଼ ହେଉ, ବହୁତ ପାଠ ପଢ଼ୁ, ଦୁନିଆରେ ନାଁ ରଖିବା ସହିତ ବୃଦ୍ଧାବସ୍ଥାରେ ଆମର ସାହାରା ବନୁ। କିନ୍ତୁ ପିଲାମାନଙ୍କୁ ଉଚିତ ସଂସ୍କାର ନ ମିଳିବା ଫଳରେ ପିଲାମାନେ ବହୁତ ଖରାପ ଦିଗକୁ ଗତି କରନ୍ତି। ବହୁତ ଖରାପ ପିଲାମାନଙ୍କ ସହିତ ସାଥୀ ହୋଇ ବହୁତ ଅପରାଧିକ କାମ କରିଦେଇଥାନ୍ତି ଏବଂ ବୃଦ୍ଧାବସ୍ଥାରେ ବାପା ମାଆଙ୍କ ସାହାରା ହେବା ବଦଳରେ ବାପା ମାଆଙ୍କୁ ବାଡ଼େଇ ମାଡ଼ ମାରି ଘରୁ ତଡ଼ି ବାହାର କରିଦେଇଥାନ୍ତି। ଏସବୁ କାହିଁକି ହୁଏ? କାହିଁକିନା କୌଣସି ବାପା ମା' ଚାହିଁବେନି ଯେ ତାଙ୍କ ପୁଅ ପାଠ ନ ପଢ଼ି ମୂର୍ଖ ହେଇଯାଉ, ବୃଦ୍ଧାବସ୍ଥାରେ ତାଙ୍କୁ ଘରୁ ବାହାର କରିଦେଉ। ଏପରି କାହିଁକି ହୁଏ? ଆଉ ଯଦି ହେଉଛି, ଏହାକୁ ଆମେ କେମିତି ରୋକିପାରିବା? ଆମ ପିଲାଟି କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷଟିଏ ହେବ, ସମସ୍ତଙ୍କୁ ସମ୍ମାନ, ସ୍ନେହ, ଆଦର ଦେବ ଏବଂ ଆମକୁ ବୃଦ୍ଧାବସ୍ଥାରେ ସାହାଯ୍ୟ କରିବ? କ'ଣ ହେଉଛି ନା, ଆମେ ଯେତେବେଳେ ଆମ ପିଲାମାନଙ୍କୁ ନେଇକି ସ୍ୱପ୍ନ ଦେଖୁଛେ, ଆମେ କ'ଣ କରୁଛେ? ଆମେ ବାପା ମା' ମାନେ ନା ଆମେ ସବୁବେଳେ ଚାହୁଁଛେ ଯେ ଆମ ପିଲା କେମିତି ଗୋଟେ ବଡ଼ ସ୍କୁଲରେ ପଢ଼ୁ, ବଡ଼ କଲେଜରେ ପଢ଼ୁ, ତା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ କରିବୁ, ସେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧୁ, ସେ ଭଲ ଖାଉ। ଏ କଥା ଏମିତି କୌଣସି ବାପା ମା' ନାହିଁ ଯିଏ ଚାହୁଁନଥିବେ। ଆଉ ସେଥିପାଇଁ ଆମେ ମଧ୍ୟ ଆମ ପିଲାମାନଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥାଉ ପାଠ ପଢ଼ିବା ପାଇଁ, ତାଙ୍କ ଡ୍ରେସ୍ ପିନ୍ଧିବାରେ, ଖାଇବା ପିନ୍ଧିବାରେ। ଆମେ କ'ଣ କରୁ ନା, ଆମ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ସେ କଥା ଜାଣିନାହୁଁ। କେବଳ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ଘରକୁ ଫେରନ୍ତି, ଖାଇ ପିଇ ଶୋଇପଡ଼ନ୍ତି। କିନ୍ତୁ ଆମେ ଯେଉଁଟା କରିବା କଥା, ଯେଉଁ କର୍ତ୍ତବ୍ୟ ଆମେ କରିବା କଥା, ଯେଉଁ ସଂସ୍କାର ଆମେ ଦେବା କଥା, ପିଲାଟିକୁ ଆମେ ସେ ସଂସ୍କାର ଦେଇପାରୁନେ। କ'ଣ ଦେଇପାରୁନେ? ମନେ ରଖନ୍ତୁ, ଯଦି ପିଲାଟିର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଛୋଟ ପିଲାବେଳୁ, କାହିଁକିନା ଛୋଟ ପିଲାବେଳେ ପିଲାମାନେ ହେଉଛନ୍ତି ଗୋଟେ ମାଟି ପିଣ୍ଡୁଳା। ଆପଣ ସେ ମାଟି ପିଣ୍ଡୁଳାକୁ ଯେମିତି ଭାବରେ ଗଢ଼ିବେ, ମାଟି ପିଣ୍ଡୁଳାଟି ସେମିତି ଭାବରେ ଗଢ଼ିବ। ତ ଆପଣ କ'ଣ କରିବେ? ପିଲାଟି ଦିନରୁ ଆପଣଙ୍କ ପିଲାମାନଙ୍କୁ ଗୁରୁଜନମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ଶିଖାନ୍ତୁ। ସବୁବେଳେ ଗୁରୁଜନମାନଙ୍କୁ ବା ବଡ଼ ଲୋକମାନଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା ଶିଖାନ୍ତୁ, କଥାବାର୍ତ୍ତା କରିବା। ଆଉ ସବୁବେଳେ ମୁହଁରେ ହସ ଫୁଟାଇ କଥାବାର୍ତ୍ତା କରିବା ଶିଖାନ୍ତୁ, ଯାହାଫଳରେ କ'ଣ ହେବ? ତାର ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ସେ ବଡ଼ ହେଲେ ମଧ୍ୟ ସେ ତା ପିଲାଦିନର କଥାକୁ କେବେ ଭୁଲିବ ନାହିଁ। ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦେବ, ସବୁବେଳେ ବଡ଼ମାନଙ୍କ କଥା ଶୁଣିବ, ସବୁବେଳେ ସମସ୍ତଙ୍କୁ ହସିକି ମିଠା କଥା କହିବ, ଯାହାଦ୍ୱାରା ସମସ୍ତେ ତାକୁ ଆଶୀର୍ବାଦ କରିବା। ସମସ୍ତଙ୍କ ଆଶୀର୍ବାଦ ବଳରେ ପିଲାଟି ଉନ୍ନତି କରିବ।
ଦ୍ୱିତୀୟଟି ହେଉଛି ଏଇଆ ଯେ ପିଲା ଆପଣଙ୍କର ଯାହା ଆପଣଙ୍କୁ ଜିଦ୍ କରୁଛି ନା, ଆପଣ ତାକୁ ସବୁକିଛି ପୂରଣ କରନ୍ତୁ ନାହିଁ। କିନ୍ତୁ ଗୁଡ଼ାଏ ବାପା ମା' ଅଛନ୍ତି, ସେ ପିଲା ଯାହା ଚାହିଁବ ସେୟା କରିବେ। ସେ କହିବ ଆଜି 10,000 ଟଙ୍କା ଦିଅ ଦେବେ, ସେ କହିବ ଆଜି 2,000 ଟଙ୍କା ଦିଅ ଦେବେ, ସେ କହିବ ଆଜି ଓପୋ ଫୋନ୍ କିଣିବି ଦେବେ, ସେ କହିବ ଆଜି ମୁଁ ଆପଲ୍ ଫୋନ୍ କିଣିବି ଦେବେ, ସେ କହିବ ଆଜି ମୁଁ କ୍ରିକେଟ୍ ଖେଳିବି, ମୋତେ ବ୍ୟାଟ୍ 5,000 ଟଙ୍କା ଦିଅ, XYZ ସବୁକିଛି ବାପା ମା' ମାନେ କରନ୍ତି। ଆରେ କରିବାକୁ କିଏ ମନା କଲା? ପଇସା ତ ଆମେ ସଞ୍ଚୟ କରୁଛେ ଆମ ପିଲାମାନଙ୍କ ପାଇଁ ନା, ତାହେଲେ ଖର୍ଚ୍ଚ କଲେ ଅସୁବିଧା କ'ଣ? କିନ୍ତୁ ଆମେ ବୁଝୁନାହିଁ, ଏ ଯେଉଁ ଖର୍ଚ୍ଚ କରି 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 ତାକୁ ଏମିତିକା ଅଭ୍ୟାସରେ ଆମେ ପରିଣତ କରିଦେଉଛେ ପିଲାମାନଙ୍କୁ ଯେ ବଡ଼ ହେଲେ ତାଙ୍କୁ ଖାଲି ପୁଳା ପୁଳା ଟଙ୍କା ଦରକାର। ଆଉ ଟଙ୍କା ପୁଳା ପୁଳା ଦେଖିଲା ପରେ ତାଙ୍କୁ କେଉଁ ବାପା ମା' ଦରକାର ଆଉ ନାହିଁ, ଯାହାଫଳରେ ସେମାନେ ବାଡ଼େଇ କାଢ଼ିବାକୁ ବାଧ୍ୟ ହୁଅନ୍ତି। ତେଣୁ ମନେ ରଖିଥିବେ, ପିଲାମାନଙ୍କର ପ୍ରତ୍ୟେକ ଜିଦ୍କୁ, ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରନ୍ତୁ ନାହିଁ। ଯେଉଁଟା ତାଙ୍କୁ ସୁହାଇବ, ଯେଉଁ ଜିଦ୍ରେ ତାଙ୍କୁ ସୁହାଉଛି ପିଲାମାନଙ୍କୁ ଯେ ଏ କଲେ ଆମ ପିଲାମାନଙ୍କୁ କିଛି କ୍ଷତି ପହଞ୍ଚିବନି, ଭାବିଚିନ୍ତି ସେଇ ଜିଦ୍ଟାକୁ ପୂରଣ କରନ୍ତୁ। ଦେଖିବେ ସେ ବି ପିଲା ଜାଣିଦେବେ ଯେ ନା, ମୋର ଏଇଟା କରିବାଠୁ ଭଲ ହେଲା, ସେଥିପାଇଁ ମୋ ବାପା ମା' ମୋ ପାଇଁ ଏଇଟା କଲେ। ମୋର ସେ କାମଟା କରିବା ମୁଁ ଯେଉଁ ଜିଦ୍ କରୁଥିଲି ଖରାପ କଥାଟା, ସେଥିପାଇଁ ମୋ ବାପା ମା' କଲେନି। ଏଇଟା ଗୋଟେ ପରିଣତରେ, ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ଯାହାଫଳରେ ସେ ଆଗକୁ ଆଉ କିଛି ସେମିତି ଭୁଲ ଜିଦ୍ କରିବେ ନାହିଁ। ତାପରେ ହେଉଛି, ଆମେ ପ୍ରାୟ ଜାଗାରେ ଦେଖୁଛେ ପିଲାମାନଙ୍କ ଆଗରେ ବାପା ମା' ଝଗଡ଼ା କରିଥାନ୍ତି, ଯାହାଦ୍ୱାରା କ'ଣ ହୁଏ ନା ସେଇ ପିଲାମାନଙ୍କ ଉପରେ ଏ ଯେଉଁ ଝଗଡ଼ାର ଖରାପ ଇଫେକ୍ଟଟା ପଡ଼ିଥାଏ। ବାରମ୍ବାର ସବୁଦିନ ଏମିତି ଝଗଡ଼ା କରିବା ଫଳରେ ବାପା ମା' ଭିତରେ ସେ ଦେଖି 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 ରଖି ସେ ଗୋଟେ ମନରେ ବିରକ୍ତ ଭାବ ଆସିଯାଇଥାଏ। ଆଉ ସେ ସ୍କୁଲକୁ ଗଲାବେଳେ ବା କଲେଜକୁ ଗଲାବେଳେ ସବୁବେଳେ ଦୁଃଖ ମନରେ ଯାଇଥାଏ ଏବଂ କଲେଜରୁ ଫେରିଲା ବେଳେ ମଧ୍ୟ ସେ କଥା ଭାବିକି ଦୁଃଖ ମନରେ ହିଁ ଫେରିଥାଏ, ତା ମନରେ ଖୁସି ହିଁ ନଥାଏ। ମନେ ରଖନ୍ତୁ, ଯଦି ଗୋଟେ ପିଲା ଖୁସି ନ ରହିବ ତାହେଲେ ସେ କେବେ ପାଠ ପଢ଼ିପାରିବ ନାହିଁ, କାହିଁକିନା ତା ପାଠ ମନେ ହିଁ ରହିବନି। ଆଉ ସେ ବଡ଼ ମଣିଷ ହେବ କ'ଣ, ରୋଜଗାର କରିବ କ'ଣ, ଗୋଟେ 5 ଜଣରେ ସେ ସମ୍ମାନ ହେବ କ'ଣ, ଆଉ ଆପଣଙ୍କୁ ବୃଦ୍ଧାବସ୍ଥାରେ ସାହାଯ୍ୟ ହେବ କ'ଣ? ସେ ତ ସବୁବେଳେ ଦେଖିଲେ ଆପଣଙ୍କର ଝଗଡ଼ା, ସେ ସେୟା ହିଁ ଶିଖିବ, ଝଗଡ଼ା ହିଁ ଶିଖିବ। ଆଉ ଗୋଟିଏ କଥା କ'ଣ ନା, ଆପଣମାନେ ପିଲାମାନଙ୍କ ଆଗରେ ଗୁରୁଜନମାନଙ୍କୁ ସମ୍ମାନ ଦେଇ କଥା ହୁଅନ୍ତୁ, ସମ୍ମାନ ଦିଅନ୍ତୁ। କେବେ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆପଣ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ସେ ଜିନିଷଟା ଆପଣ ପିଲା ବି ଶିଖିବ। ଆପଣ ଯାହା କରୁଛନ୍ତି ଆପଣଙ୍କ ପିଲା ବି ସେୟା ଶିଖିବ, ସେ ବି ଭବିଷ୍ୟତରେ ସେଟାକୁ ଆପ୍ଲାଏ କରିବ। ତାପରେ ଆସିଲା, ପିଲାକୁ କେବେ ପ୍ରେସର କରନ୍ତୁ ନାହିଁ ଯେ ତୁ ଏଇଆ ହିଁ ପଢ଼େ, ଏଇଆ ହିଁ କରେ, ଆମେ ଇଞ୍ଜିନିୟର ପାଇଁ ଚାହୁଁଛୁ, ତୁ ଇଞ୍ଜିନିୟର ପାଇଁ ପ୍ରିପେୟାର ହେ, ଆମେ ଡକ୍ଟର ପାଇଁ ଚାହୁଁଛୁ, ତୁ ଡକ୍ଟର ପାଇଁ ପ୍ରିପେୟାର ହେ। ଏରା ସବୁ କିଛି ପ୍ରେସର କରନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ ପିଲାର ଟ୍ୟାଲେଣ୍ଟ କେଉଁ ପାଇଁ ଅଛି, ପିଲାର ଆଗ୍ରହ କ'ଣ ପାଇଁ ଅଛି, ପିଲା କ'ଣ ପାଠ ପଢ଼ୁଛି, ତାପରେ ତାକୁ କୁହନ୍ତୁ ତୁ ଏଇଆ କଲେ ହିଁ ତୁ ଠିକ୍ କରୁଛୁ, ତୁ ଏଇଆ କରେ। ଆପଣ ଦେଖୁଛନ୍ତି ଗୋଟେ ପିଲା ଆପଣ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ଆପଣ ତାକୁ କହିବେ ଡକ୍ଟର ହେବେ, ସେ ଡକ୍ଟର ହେଇଯାଇପାରେ, ମନା କରୁନି, କିନ୍ତୁ ତା ମନ ରହିଗଲା ଦୁଃଖ ଯେ ମୁଁ ସାଇଣ୍ଟିଷ୍ଟ ହେଇଥାନ୍ତି, ଆଜି ମୁଁ ଡକ୍ଟର ହେଲି। ତାର ଯେଉଁ ଗୋଟେ ପିଲା ଡକ୍ଟର ପାଇଁ ମନ ଥିବ, ଆପଣ କ'ଣ କରିବେ, ଗୋଟେ ଛୋଟିଆ କିରାନୀ କ୍ଲର୍କ ଚାକିରି କରେଇଦେବେ, ସେ କ'ଣ କରିବ? ତ ସେ ମନର ଯେଉଁ କ୍ରୋଧଟା ରହିବ ସେଇଟା ଆପଣଙ୍କ ଉପରେ ହିଁ ସୁଝେଇବ। ସେଥିପାଇଁ ପ୍ରଥମେ ପିଲାର କ୍ୟାଲିବର ଟିକେ ଦେଖନ୍ତୁ, ପିଲାର ମନରେ କ'ଣ ଅଛି ଦେଖନ୍ତୁ, ପିଲା କେଉଁ ପ୍ରକାର ପାଠ ପଢ଼ୁଛି ଦେଖନ୍ତୁ, ତାପରେ ତାର ପାଠ ପଢ଼ା ନେଇକି ତାକୁ ସୁହାଇଲା ଭଳି କୁହନ୍ତୁ ଯେ ତୁ ଏଇଆ କରେ, ସେୟା କରେ, ଏ ଚାକିରି କରେ କି ସେ ଚାକିରି କରେ କି ବିଜନେସ୍ କରେ କି ତୁ ଘରେ ରହ, ତାପରେ ପ୍ରେସର ପକାନ୍ତୁ। କିନ୍ତୁ ନ ଜାଣି ନ ଶୁଣି ପିଲା ବିଷୟରେ ଆପଣ ତାପରେ କେବେ ପ୍ରେସର ପକାନ୍ତୁ ନାହିଁ ଯେ ତୁ ଡାକ୍ତର ହେ, ଇଞ୍ଜିନିୟର ହେ, ସାଇଣ୍ଟିଷ୍ଟ ହେ, କି ତୁ କ୍ଲର୍କ ଚାକିରି କରେ, କି ତୁ ଗୋଟେ ତହସିଲଦାର, ତୁ XYZ କିଛି ଆପଣ ପ୍ରେସର ହିଁ ପକାନ୍ତୁ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେ ଆପଣଙ୍କର ନାଁ ରଖିବ ହିଁ ରଖିବ, କାହିଁକିନା ତାପରେ ପ୍ରେସର ନଥିବ। ଆଉ ଭବିଷ୍ୟତରେ ବି ସେ ଭାବିବ ଯେ ମୋ ବାପା ମା' ମୋତେ କେବେ ପ୍ରେସର କରିନାହାନ୍ତି ଏଇଆ କର ବୋଲି, ମୋ ନିଜ ଇଚ୍ଛାରେ ଆଜି ମୁଁ ଏ କାମଟି କରିଛି, ଚାକିରି କରୁଛି କିମ୍ବା ଯାହା ବି ଅଫିସରଟେ ହେଇଛି ବା ବିଜନେସ୍ କରୁଛି, ଯାହା ବି କରୁଛି, ତ ମୁଁ ମୋ ବାପା ମାଆଙ୍କୁ କେବେ ଭୁଲିବିନି। ଆଉ ହଁ, ଛୋଟ ପିଲା ଥିଲାବେଳେ ପିଲାମାନଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ପ୍ରାୟ ଜାଗା ଦେଖିବାକୁ ମିଳୁଛି ଆମେ କାର୍ଯ୍ୟରେ ବ୍ୟସ୍ତତା ରହି ପିଲାମାନଙ୍କୁ ଆଉ ଟାଇମ୍ ଦେଇପାରୁନଥାଉ।
ପ୍ରାୟ ଜାଗାରେ ଦେଖିବାକୁ ମିଳୁଛି ହଷ୍ଟେଲରେ ଛାଡ଼ି ଦେଇଥାଉ। ମନେ ରଖନ୍ତୁ ଆଜ୍ଞା, ପିଲାଟି ବାପା ମା' ପାଖରେ ରହିକି ଯେମିତି ଡରିକି ପାଠ ପଢ଼ିବ, ହଷ୍ଟେଲରେ ରହିଲେ ସେମିତି ପାଠ ପଢ଼ିବ ନାହିଁ। ଏଇଟା ମୁଁ 100% ସିଓର, ମୋ ବିଚାରଧାରାରେ ମୁଁ ଲେଖିକି ଦେଉଛି। ହଷ୍ଟେଲରେ ଯେଉଁ ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେଥିରୁ 90% ପିଲା ନିଶ୍ଚିତ ଭାବରେ ଖରାପ ହେଉଛନ୍ତି। କାହିଁକି ନା ହଷ୍ଟେଲ କେତେ ଷ୍ଟ୍ରିକ୍ଟ ହେଇଥାଉ ନା କାହିଁକି, କିନ୍ତୁ ବାପା ମା' ହାତ ଯେଉଁଦିନ ଛାଡ଼ିଦେଲା ପୁଅ, ଯେଉଁଦିନ ବାପା ମାଆଠୁ ଦୂରେଇ ରହିଲା ନା, ସେ ଖରାପ ହେବ ହିଁ ହେବ। ତେଣୁ ପାଖରେ ରହି ପିଲାକୁ ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ। ନିଜର ଟାଇମ୍ ନାହିଁ କହି, ପିଲା ଦୁଷ୍ଟ ହେଉଛି କହି ହଷ୍ଟେଲକୁ ପଠାନ୍ତୁ ନାହିଁ। ପିଲା ନିଶ୍ଚିତ ଦୁଷ୍ଟ ହେବ ଆଜ୍ଞା। ଛୋଟିଆ କାହାଣୀଟିଏ କହୁଛି, ଆପଣଙ୍କୁ ବାଧିବ, ତଥାପି ମୁଁ କହିବାକୁ ବାଧ୍ୟ ହେଉଛି। ଗୋଟିଏ ବାପା ଛୋଟିଆ କିରାଣୀ ଚାକିରିଟିଏ କରିଥାଏ, ମାସକୁ ଦରମା ମାତ୍ର 2000। ବହୁତ ଦିନ ପରେ ତା'ର ଗୋଟେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ତ ସେ ପୁଅଟିକୁ ବଡ଼ କରି ତା ଭବିଷ୍ୟତ ଗଢ଼ିବା ପାଇଁ ତା ବାପା ପ୍ରାଣପଣେ ଚେଷ୍ଟା କରିଥାଏ। ସେ ପୁଅଟିକୁ ଆସ୍ତେ ଆସ୍ତେ ବଡ଼ କଲା, ଭଲ ସ୍କୁଲରେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ନାଁ ଲେଖାଇଲା, ଭଲ କଲେଜରେ ନାଁ ଲେଖାଇଲା, ଆଉ ଭଲ ପଢ଼ୁ ବୋଲି ଗୋଟେ ଭଲ ବଡ଼ ହଷ୍ଟେଲକୁ ଛାଡ଼ିଲା। କିନ୍ତୁ ପିଲାଟି ବାପା ମାଆଙ୍କୁ ଛାଡ଼ି ଯିବାକୁ ରାଜି ନଥିଲା। କିନ୍ତୁ ବାପା ମା' ନା, ତୁ ଭଲ ପାଠ ପଢ଼ିବୁ କହିକି ତାକୁ ହଷ୍ଟେଲକୁ ପଠାଇଦେଲେ। ପିଲାଟି ହଷ୍ଟେଲରେ ରହିଲା, ବାଧ୍ୟ ହୋଇକି ରହିଲା। କିଛି ଦିନ ପିଲା ବାପା ମାଆଙ୍କ କଥା ମନେ ପକାଇଲା, କିନ୍ତୁ ଆସ୍ତେ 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 ସାଙ୍ଗମାନଙ୍କ ସହିତ କଥା ହେଇକି, କଥା ହେଇ ବାର୍ତ୍ତା ହେଇ ମିଶି ଆଉ ବାପା ମାଆଙ୍କ କଥା ମନେ ପକାଇଲାନି। ତାପରେ ପିଲାର ପାଠପଢ଼ା ସରିଲା, ପିଲା ଡକ୍ଟର ପଦବୀ ପାଇଲା, ପିଲା ପଳେଇଲା ଆମେରିକା। ଆମେରିକାକୁ ଗଲା ପରେ ବାପା ମାଆଙ୍କୁ ଫୋନ୍ ନାହିଁ, ଫାନ୍ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, କଣ୍ଟାକ୍ଟ ନାହିଁ। ବାପା ମା' ଛଟପଟ ହେଉଥାନ୍ତି ଯେ ଆମ ପିଲା ଏତେ ବଡ଼ କଲୁ, କାହିଁକି ସେ ଫୋନ୍ କରୁନି? ଆଉ ଯଦି ବି ବାପା ମା' ଫୋନ୍ କରନ୍ତି, ତାହେଲେ ମୁଁ ବିଜି ଅଛି କହି କାଟିଦିଏ। ଏମିତି ହେଇ ମା' ଝୁରି ଝୁରି ଶେଷରେ ପ୍ରାଣତ୍ୟାଗ କଲେ। ବାପା ବହୁତ ଫୋନ୍ କଲେ, କିନ୍ତୁ ମାଆର ମରିଯିବା ଖବର ଶୁଣି ପୁଅଟି କାନ୍ଦିବ କ'ଣ, ମନ ଦୁଃଖ କରିବ କ'ଣ, ଆସିବ କ'ଣ, କହିଲା ଯେ ମୁଁ ବହୁତ କାମରେ ବ୍ୟସ୍ତ ଅଛି ବାପା, ମୁଁ ଯାଇପାରିବିନି, ତମେ ମାଆଙ୍କର ଅନ୍ତିମ ସଂସ୍କାର କରିଦିଅ। ଭାବନ୍ତୁ, ବାପା ମା' କ'ଣ ଚାହିଁଥିଲେ? ଆମ ପୁଅ କେମିତି ବଡ଼ ହଉ, ପାଠ ପଢ଼ୁ, ଆମ ନାଁ ରଖୁ, ଆମ ବୃଦ୍ଧାବସ୍ଥା ସାହା ହଉ। କିନ୍ତୁ ଆଜି ସେମାନେ କାନ୍ଦୁଛନ୍ତି। ଠିକ୍ ସେମିତି ଆପଣ ଯଦି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହୁଁଛନ୍ତି, ଉଚିତ ସଂସ୍କାର ଦେବାକୁ ଚାହୁଁଛନ୍ତି, ଆପଣ ଯଦି ପ୍ରକୃତ ଚାହୁଁଛନ୍ତି ଆମ ପିଲାମାନେ ଆମକୁ ପଚାରନ୍ତୁ, ତାହେଲେ ହଷ୍ଟେଲ କେବେ ଛାଡ଼ନ୍ତୁ ନାହିଁ, ଘରେ ରଖି ପାଠ ପଢ଼ାନ୍ତୁ। ପିଲା ତ ଦୁଷ୍ଟ ହେବେ, କିନ୍ତୁ ବୁଝିବା ଦାୟିତ୍ୱ ତ ଆମର। ଆଉ ଯଦି ଆମେ ବୁଝେଇ ପାରିବା, ଆମ ପିଲାମାନଙ୍କୁ ଯଦି ଆମେ ବୁଝେଇ ପାରିବାନି, ତାହେଲେ ଆମେ ବାପା ମା ହେବାକୁ ଯୋଗ୍ୟ ହୋଇନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ପିଲାକୁ ସବୁବେଳେ ପଚାରନ୍ତୁ, ଯେତେବେଳେ ସେ ପିଲାଟି ସ୍କୁଲରୁ ଆସୁଛି ବା କଲେଜରୁ ଆସୁଛି, ବାପା ଆଜି ତୁ ବା ମା ଆଜି ତୁମେ କ'ଣ ଶିଖିଲ କଲେଜରୁ, ପଚାରନ୍ତୁ ଥରେ। କାହିଁକିନା ଆପଣ ଯଦି ତାକୁ ଛପି ଲୁଚି ଲୋକ ଦେଖି ଲଗେଇ ଦେଖି ଯେ ଆମ ପିଲା କ'ଣ କରୁଛି, ଆପଣ ଜାଣିପାରିବେନି। ପାଠ ପଢ଼ୁଛି ନା ଆପଣ କହିବେ ସ୍କୁଲ ସାର୍ ଆମ ପିଲା ପାଠ ପଢ଼ୁଛି ନା ନାହିଁ, ଆପଣ ଜାଣିପାରିବେନି। ସେ ବୁଲୁଥିବ, କିନ୍ତୁ ଠିକ୍ ଟାଇମ୍ ବେଳକୁ ତା ସାଙ୍ଗର ନୋଟ୍ ଦେଖି ଲେଖି ଆଣି ଆପଣଙ୍କୁ ଦେଇ ଦେଉଥିବ, ଆପଣ କ'ଣ ଜାଣିବେ? ତ ପ୍ରଥମେ ପଚାରନ୍ତୁ ଆପଣ ପିଲାକୁ ଯେ ଆରେ ମା କି ଆରେ ବାବୁ, ଆଜି ତୁ ସ୍କୁଲ ବା କଲେଜକୁ ଯାଇଥିଲୁ, କ'ଣ ଶିଖିଲୁ, କ'ଣ ଶିକ୍ଷା ଲାଭ କଲୁ? ତା ଦ୍ୱାରା କ'ଣ ହେବ ନା, ସେ ପିଲାଟି ଯଦି ପଢ଼ିନଥିବ ତ ନିଶ୍ଚିତ ଭାବରେ କହିବ ମୁଁ ଆଜି ଶିଖିନି ବୋଲି। ଆଉ ଯଦି ପଢ଼ିଥିବ ନା, ସେ ପିଲା ନିଶ୍ଚିତ ଭାବରେ କହିବ ଯେ ହଁ, ଆଜି ପଢ଼ା ହେଲା, କାଲି ସେ ଆଜି ପଢ଼ା ହେଲା, ଆମ ସ୍କୁଲରେ ଅମୁକ ପିଲା ଫାଷ୍ଟ ହେଉଛି କି ଅମୁକ ଝିଅ ଫାଷ୍ଟ ହେଉଛି କି ଅମୁକ ସାର୍ ବହୁତ ଭଲ, ଅମୁକ ପିଲାକୁ ଏତେ ଫାଷ୍ଟ ଯେ ସେ ସାର୍ କହିଲା ମାନେ ସାଙ୍ଗେ ସାଙ୍ଗେ ବ୍ଲାକ୍ ବୋର୍ଡ଼ ଲେଖି ଆମକୁ ସେ ବୁଝାଉଛି। ତ ଏହା କହିଲା ପରେ ଆପଣ କ'ଣ କହିବେ ନା, ତାକୁ ଥରେ ପଚାରିବେ, ଆଚ୍ଛା ବାବୁ, ଯଦି ସେଇ ପିଲାଟି ଫାଷ୍ଟ ହେଉଛି, ସେଇ ପିଲାଟି ଭଲ, ସମସ୍ତେ ତାକୁ ଭଲ ପାଉଛନ୍ତି, ତାହେଲେ ତୁ କ'ଣ ସେମିତି ହେଇପାରିବୁନି? ବାରମ୍ବାର ସେ କଥାଟା କୁହନ୍ତୁ ତାକୁ, ଦେଖିବେ ତା ମନରେ ଗୋଟେ ଜିଲ୍ ଆସିବ ଯେ ସତରେ ମୋ ବାପା ମା' କିଛି ଖରାପ କହୁନାହାନ୍ତି। ଯଦି ସେ ପିଲାଟି କ୍ଲାସ୍ରେ ଆମର ଟପର୍ ହେଉଛି, ସେ ପିଲାଟି ଭଲ ମାର୍କ ରଖୁଛି, ସେ ପିଲାଟି ସାର୍ଙ୍କ ପାଖକୁ ଯାଇକି ବ୍ଲାକ୍ ବୋର୍ଡ଼ ଲେଖି ଆମକୁ ବୁଝାଉଛି, ତାହେଲେ ମୁଁ କାହିଁ ନ ବୁଝେଇ ପାରିବି? ତା ଭିତରେ ଗୋଟେ ପାଠ ପଢ଼ିବା ଜିଲ୍ ଆସିବ, ଆପଣଙ୍କ ପ୍ରତି ସମ୍ମାନ ରହିବ, ନାଁ ରଖିବ। ଆଉ ସେୟା ନ କରି କେବଳ ପିଲାମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଦେଲେ ହେବନି ଆଜ୍ଞା। କିଛି ନିଜେ କରିବାକୁ ପଡ଼ିବ, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ଆମ ପିଲାଟି ଗୋଟିଏ ଭଲ ବଡ଼ ମଣିଷଟିଏ ହେବ, ଭଲ ମଣିଷଟିଏ ହେବ, ସମସ୍ତଙ୍କୁ ସମ୍ମାନ ଦେବ, ଆଉ ଆପଣମାନଙ୍କ ବୃଦ୍ଧାବସ୍ଥାରେ ସେ ସାହାରା ବନିବ। ତେଣୁ ମନେ ରଖନ୍ତୁ, ପ୍ରତ୍ୟେକ ପିଲାମାନଙ୍କ ଜିଦ୍, ପିଲାମାନଙ୍କ ପ୍ରତ୍ୟେକ ଜିଦ୍କୁ ଆପଣ ପୂରଣ କରନ୍ତୁ ନାହିଁ। ପିଲାମାନଙ୍କୁ ପିଲାବେଳୁ ଶିକ୍ଷା ଦିଅନ୍ତୁ ଯେ ବଡ଼ମାନଙ୍କୁ ସମ୍ମାନ କରିବେ, ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବେ। ପିଲାମାନଙ୍କ ଆଗରେ କେବେ ଝଗଡ଼ା କରନ୍ତୁ ନାହିଁ। ପିଲାମାନଙ୍କ ଆଗରେ କେବେ ଗୁରୁଜନମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ପିଲାମାନଙ୍କୁ ଅଧିକ ପାଠ ପଢ଼ିବେ ଭାବି ଆଶା ରଖି ହଷ୍ଟେଲକୁ ଛାଡ଼ନ୍ତୁ ନାହିଁ। ଆଉ ପିଲାମାନଙ୍କୁ ଅବହେଳା କରନ୍ତୁ ନାହିଁ। ଯଦି ଏଇ ଛଅଟି କାମ ଆପଣ କରିବେନି ନା, ଆପଣ ଯଦି ଠିକ୍ରେ ସଂସ୍କାର ଦେବେ ଆପଣ ପିଲାକୁ, ତାହେଲେ 100% ସିଓର ଆପଣଙ୍କ ପିଲା ବଡ଼ ହେଲେ ଭବିଷ୍ୟତରେ ଆପଣଙ୍କୁ କେବେ ପର କରିବନି ଆଜ୍ଞା। ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ଏଇ ଛଅଟି ଉପାୟ କରିକି ଦେଖନ୍ତୁ। ଆପଣ ପିଲାଙ୍କ ପ୍ରତି ସେମିତିକା ଆଚାର ବ୍ୟବହାର ସଂସ୍କାର ଦେଇ ଦେଖନ୍ତୁ। ମୋର ବିଶ୍ୱାସ ଅଛି ଯେ ଆପଣଙ୍କ ପିଲା ମଧ୍ୟ ଭବିଷ୍ୟତରେ ବଡ଼ ହୋଇ ଆପଣମାନଙ୍କୁ ବହୁତ ଭଲ ପାଇବ, ଆପଣମାନଙ୍କୁ କେବେ ସେ ପର କରିଦେବନି। ଆପଣମାନେ ମୋର ଏଇ ଭିଡ଼ିଓଟିକି ଦେଖି ସବୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ଖୁସି ରଖନ୍ତୁ। ଆପଣମାନଙ୍କ ପିଲାମାନଙ୍କର ଜୀବନ ସୌନ୍ଦର୍ଯ୍ୟମୟ ହେଉ, ଭବିଷ୍ୟତ ଉଜ୍ଜଳମୟ ହେଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।